ଆକାଶରୁ କୁସୁମ ଖସିଲା ପରି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆମ ଭାରତରେ ଦୁଇ ଜଣ ବିଶ୍ୱବିଖ୍ୟାତ ଜ୍ଞାନୀ ଜନ୍ମଗ୍ରହଣ କରିଥିଲେ। ଜଣେ ଥିଲେ ବୌଦ୍ଧ ଧର୍ମର ପ୍ରଚାରକ ଗୌତମ ବୁଦ୍ଧ, ଆଉ ଜଣେ ଜୈନ ଧର୍ମର ପ୍ରଚାରକ ମହାବୀର। ଯେତେବେଳେ ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ, କୁସଂସ୍କାର ଭରି ରହିଥିଲା, ସେତେବେଳେ ଏ ଦି ଜଣ ଲୋକମାନଙ୍କ ହୃଦୟରେ ଜ୍ଞାନର ମଞ୍ଜି ବୁଣିଥିଲେ। ଏ ଦୁଇ ଜଣଙ୍କ ମଧ୍ୟରୁ ବୌଦ୍ଧ ଧର୍ମର ପ୍ରଚାରକ ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଥିଲା ଶୁଦ୍ଧୋଦନ ଏବଂ ମା ଥିଲେ ମାୟାଦେବୀ। ସେ ଜନ୍ମ ହେବା ପୂର୍ବରୁ ତାଙ୍କ ମା ରାତିର ଚତୁର୍ଥ ପହରରେ ଏକ ସ୍ୱପ୍ନ ଦେଖିଥିଲେ। ସ୍ୱପ୍ନ ଏହା ଥିଲା କି ଏକ ଧଳା ହାତୀ ତାଙ୍କ ଚାରିପଟେ 7 ଥର ପରିକ୍ରମା କରି ତାଙ୍କ ଗର୍ଭକୁ ପ୍ରବେଶ କରୁଅଛି। ରାଣୀଙ୍କର ନିଦ୍ରା ଭଙ୍ଗ ହେବା ପରେ ରାଜାଙ୍କୁ ସେ ସମସ୍ତ କଥା କହିଲେ। ରାଜା ତା ପରଦିନ ସମସ୍ତ ଜ୍ୟୋତିଷ ବିଶାରଦଙ୍କୁ ଡାକି ସେ ସ୍ୱପ୍ନ ବିଷୟରେ ପଚାରି ବୁଝିଲେ। ତାଙ୍କ ଔରସରୁ କିଛି ଦିନ ପରେ ଏକ ସୁନ୍ଦର ପୁତ୍ର ସନ୍ତାନଟିଏ ଜାତ ହେଲା ଏବଂ ଏକଥା ଶୁଣି ସମଗ୍ର ରାଜ୍ୟରେ ଖୁସିର ଲହରୀ ଖେଳିଗଲା। ସମୁଦ୍ରରେ ପାଣି ସ୍ରୋତ ଭାସିଗଲା ପରି ଦିନ ପରେ ଦିନ ଗଡ଼ିବାକୁ ଲାଗିଲା। ଜନ୍ମ ହେବାର 5 ଦିନ ପରେ ଜ୍ୟୋତିଷ ବିଶାରଦ ଏବଂ ପଣ୍ଡିତମାନଙ୍କୁ ନେଇ ସେ ପିଲାଟିର ନାଁ ରଖିଲେ ସିଦ୍ଧାର୍ଥ। ଚାରିଆଡ଼େ ଖୁସିର ଲହରୀ ଖେଳିଯିବା ସମୟରେ ଏପରି ଏକ ଦୁଃଖଦ ଘଟଣା ଘଟିବ, ଏହା କେହି ଭାବି ମଧ୍ୟ ନଥିଲେ। ପୁତ୍ର ସନ୍ତାନର 7 ଦିନ ପରେ ତାଙ୍କ ମା ସବୁଦିନ ପାଇଁ ଆଖି ବୁଜିଦେଲେ। ଚାରିଆଡ଼େ ଦୁଃଖର ଲହରୀ ଖେଳିଗଲା। ଏହାପରେ ତାଙ୍କ ବିମାତା ଗୌତମୀ ତାଙ୍କୁ ଲାଳନ ପାଳନ କରି ଛୋଟରୁ ବଡ଼ଟିଏ କଲେ। ତାଙ୍କ ବିମାତା ଗୌତମୀ ତାଙ୍କୁ ଛୋଟରୁ ବଡ଼ଟିଏ କରିଥିବାରୁ ତାଙ୍କର ନାଁ ହେଲା ଗୌତମ। ପିତା ଶୁଦ୍ଧୋଦନଙ୍କ ମନରେ ବହୁ ଆଶା ଏବଂ ଆକାଂକ୍ଷା ଥାଏ କି ପିଲାଟି ବଡ଼ ହେଲେ ଜଣେ ଭଲ ବିଶ୍ୱବିଖ୍ୟାତ ସମ୍ରାଟଟିଏ ହେବ। ମାତ୍ର ଭାଗ୍ୟର ଫଳ ଥିଲା ଅଲଗା। ଦିନକୁ ଦିନ ରାଜକୁମାର ବିଳାସ ବ୍ୟସନକୁ ଛାଡ଼ି ବହୁ ସମୟ ଧରି ଚିନ୍ତାଶୀଳ ରହୁଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏ ସଂସାର ପ୍ରତି ତାଙ୍କର ବିତୃଷ୍ଣା ଭାବ ବଢ଼ିବା ପାଇଁ ଲାଗିଲା। ପୁତ୍ରର ଏପରି ଅବସ୍ଥା ଦେଖି ପିତା ପୁତ୍ରକୁ ଆନନ୍ଦ ଦେବା ପାଇଁ ସମସ୍ତ ଆମୋଦ ପ୍ରମୋଦ, ନର୍ତ୍ତକୀ ବାଦ୍ୟ ଖଞ୍ଜାଇ ଦେଲେ ମଧ୍ୟ ତାଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ। ସେଥିପାଇଁ ପୁଷ୍ପଭରା ନୂଆ ଉଦ୍ୟାନ, ଶୁଖିଲା ପତ୍ରବିହୀନ ବୃକ୍ଷ ଦେଖି ସୁସ୍ୱାଦୁ ଖାଦ୍ୟ ଦେଉଥିଲେ, କିନ୍ତୁ ତାଙ୍କର ପରିବର୍ତ୍ତନ ଦେଖାଦେଲା ନାହିଁ। ପରିଶେଷରେ ରାଜା ଶୁଦ୍ଧୋଦନ ତାଙ୍କୁ ମାତ୍ର 16 ବର୍ଷ ବୟସରେ ସାଂସାରିକ ବନ୍ଧନରେ ବାନ୍ଧି ଦେଇଥିଲେ। ତାଙ୍କୁ ଯଶୋଧରା ନାମ୍ନୀ ଏକ କନ୍ୟା ସହ ବିବାହ କରାଇଦେଲେ। ପିତା ଶୁଦ୍ଧୋଦନ ପୁତ୍ରକୁ ଆମୋଦ ପ୍ରମୋଦରେ ବାନ୍ଧି ରଖିଥିଲେ ହେଁ ଗୌତମ ମନୁଷ୍ୟଟିର ଚାରୋଟି ଅବସ୍ଥା ଦେଖି ଆହୁରି ଗମ୍ଭୀର ହୋଇଯାଇଥିଲେ। ସେ ନଗରରେ ଭ୍ରମଣ କରୁଥିବା ସମୟରେ 4 ଜଣ ବ୍ୟକ୍ତିଙ୍କୁ ଦେଖିବା ପାଇଁ ପାଇଥିଲେ ଏବଂ ସେ 4 ଜଣ ବ୍ୟକ୍ତିଙ୍କୁ ଦେଖି ତାଙ୍କ ମନ ବିଚଳିତ ହୋଇଯାଇଥିଲା। ପ୍ରଥମେ ସେ ଏକ ଜରାଗ୍ରସ୍ତ ବ୍ୟକ୍ତିଙ୍କୁ ଦେଖିଥିଲେ, ଯିଏକି ରୋଗରେ ପୀଡ଼ିତ ହୋଇ ବହୁ କଷ୍ଟ ପାଉଥିଲା। ପରବର୍ତ୍ତୀ ସମୟରେ ସେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ ଏବଂ ତାପରେ ଜଣେ ଶବଙ୍କୁ ଦେଖିଲେ। ଏ ତିନୋଟି ଜିନିଷକୁ ଦେଖିବା ପରେ ସେ ଜଣେ ସନ୍ନ୍ୟାସୀକୁ ଦେଖିଲେ, ଯିଏକି ଏ ସଂସାରିକ ବନ୍ଧନରୁ ମୁକ୍ତ ହୋଇ ଅତ୍ୟନ୍ତ ଖୁସିରେ ରହୁଥିଲେ। ଏମାନଙ୍କୁ ଦେଖି ସେ ପ୍ରକୃତ ସତ୍ୟର ସନ୍ଧାନ କରିବା ପାଇଁ ବାହାରି ପଡ଼ିଲେ। ତାଙ୍କୁ ଯେତେବେଳେ 24 ବର୍ଷ ହେଇଥିଲା, ତାଙ୍କର ଏକ ପୁତ୍ର ସନ୍ତାନଟିଏ ଜନ୍ମ ନେଲା। ଏକଥା ଶୁଣି ଗୌତମ କହିଲେ, ସେ ମୋର ପୁତ୍ର ନୁହେଁ, ମାତ୍ର ସେ ହେଉଛି ମୋର ବନ୍ଧନ। ତେଣୁ ତାଙ୍କ ପୁତ୍ରର ସେ ନାଁ ରଖିଥିଲେ ରାହୁଳ। ତାଙ୍କୁ ଯେତେବେଳେ 29 ବର୍ଷ ବୟସ ହେଇଥିଲା, ସେ ମଧ୍ୟରାତ୍ରିରେ ନିଜ ସ୍ତ୍ରୀ ଏବଂ ପିଲାଙ୍କୁ ଛାଡ଼ି ରାଜପ୍ରସାଦରୁ ବାହାରି ଯାଇଥିଲେ। ସେ କିଛି ଦୂର ଯାଇ ରାଜପୋଷାକ ମଧ୍ୟ ତ୍ୟାଗ କରିଦେଲେ ଏବଂ ଭିକାରୀ ବେଶ ଧାରଣ କରିଥିଲେ। ତାଙ୍କ ଯାତ୍ରା ଏକ ପ୍ରଚଣ୍ଡ ପ୍ରକାଶରେ ଶେଷ ହୋଇଥିଲା। ଆରମ୍ଭ ହୋଇଥିଲା ବୌଦ୍ଧ ଧର୍ମ।